ଶୀତଦିନେ ସୁନ୍ଦର ଦେଖାଯିବାକୁ ଚାହୁଁଥିଲେ ଆପଣାନ୍ତୁ ଏହି ଟିପ୍ସ। ବେସନରେ ବନାନ୍ତୁ ଏହି ଖାସ୍ ପ୍ୟାକ୍ ଏବଂ କରନ୍ତୁ ବ୍ୟବହାର। ତ୍ୱଚାକୁ ଗ୍ଲୋ କରିବା ସହ କଳା ଦାଗକୁ କରିଥାଏ ଦୂର। ଶୀତଦିନେ ଆମ ସ୍ୱାସ୍ଥ୍ୟ ସହିତ ଆମ ଚର୍ମର ବିଶେଷ ଯତ୍ନ ନେବାକୁ ପଡ଼ିଥାଏ। ଏହି ଋତୁ ତ୍ୱଚା ପାଇଁ ଅନେକ ସମସ୍ୟା ଆଣିଥାଏ। ଶୀତଳ ପବନ ହେତୁ ଚେହେରାରେ ଶୁଷ୍କତା ସମସ୍ୟା ଦେଖାଯାଇଥାଏ। ଫଳରେ ମୁହଁର ଚର୍ମ ଛିଣ୍ଡିବାର ଭୟ ବି ମଧ୍ୟ ଥାଏ। ଏପରି ପରିସ୍ଥିତିରେ କେବଳ ଘରୋଇ ଉପଚାର ଆପଣଙ୍କୁ ଏହି ସମସ୍ୟାରୁ ମୁକ୍ତି ଦେଇପାରିବ। ଏପରି ପରିସ୍ଥିତିରେ ଆମେ ଆପଣଙ୍କ ପାଇଁ ଏକ ପେଷ୍ଟ ଆଣିଛୁ, ଯାହା ଟ୍ୟାନିଂ, କଳାଦାଗ ଇତ୍ୟାଦି ପାଇଁ ବେଶ ଲାଭଦାୟକ। ଏହି ପେଷ୍ଟଟି ବେସନରୁ ତିଆରି। ତେବେ ଆସନ୍ତୁ ଜାଣିବା ଏହି ପେଷ୍ଟ ପ୍ରୟୋଗ କରିବାର ଲାଭ କଣ। ଶୀତଦିନେ ଚର୍ମରେ ମଇଳା ଏବଂ ମୃତ କୋଷ ଜମା ହୋଇଥାଏ। ଏପରି ପରିସ୍ଥିତିରେ ବେସନ ଚେହେରାକୁ ଗଭୀର ଭାବରେ ସଫା କରିଥାଏ। ଯଦି ଆପଣ ପ୍ରତିଦିନ ବେସନର ପେଷ୍ଟ ଲଗାନ୍ତି, ଏହା ଆପଣଙ୍କ ତ୍ୱଚାକୁ କୋମଳ କରିଥାଏ। ଶୀତଦିନେ ଚର୍ମରେ ପିମ୍ପଲ ଦେଖାଯାଏ। ଏହି କାରଣରୁ ଦାଗର ସମସ୍ୟା ମଧ୍ୟ ଦେଖାଯାଏ। ଏପରି ପରିସ୍ଥିତିରେ ବେସନ ସମସ୍ୟାର ସମାଧାନ ହୋଇପାରେ। ଏହା ଚର୍ମରୁ ଅତିରିକ୍ତ ତେଲ ଗ୍ରହଣ କରିଥାଏ ଏବଂ ପିମ୍ପଲ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ବେସନରେ ଥିବା ପ୍ରାକୃତିକ ଚର୍ମକୁ ଗଭୀର ଭାବରେ ସଫା କରିଥାଏ। ଚେହେରାକୁ ସଫା କରିବା ପାଇଁ ବେସନ ଚର୍ମରୁ ଅଧିକ ତେଲ ଏବଂ ମଇଳା ବାହାର କରି ଚର୍ମକୁ ଚମକାଇଥାଏ। ବେସନ ଏକ ପ୍ରାକୃତିକ ନିର୍ବାହକାରୀ ଭାବରେ କାର୍ଯ୍ୟ କରିଥାଏ, ଯାହା ଚର୍ମରୁ ମୃତ କୋଷଗୁଡ଼ିକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଏହା ମଧ୍ୟ ଚର୍ମକୁ ଚମକାଇଥାଏ। 2 ଚାମଚ କ୍ଷୀର କିମ୍ବା କଦଳୀ ଏବଂ 1 ଚାମଚ ହଳଦୀକୁ 2 ଚାମଚ ବେସନରେ ମିଶାନ୍ତୁ। ତାପରେ ଏହି ମିଶ୍ରଣକୁ 15-20 ମିନିଟ୍ ପର୍ଯ୍ୟନ୍ତ କିମ୍ବା ଶୁଖିବା ପର୍ଯ୍ୟନ୍ତ ଲଗାନ୍ତୁ। ଏହାପରେ ଧୀରେ ଧୀରେ ମାଲିସ କରନ୍ତୁ ଏବଂ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଆପଣ ଏହାକୁ ସପ୍ତାହରେ 2ରୁ 3 ଥର ବ୍ୟବହାର କରିପାରିବେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।